ପିଲାମାନେ, ଆଜି ଆମେ ପଢ଼ିବା ସାହିତ୍ୟ କୁସୁମ ବହିର ପାଠ ନାମ ହେଲା ଉପଯୁକ୍ତ ବେଶ ପକାଇ ଆସ, ପଞ୍ଚମ ଶ୍ରେଣୀ। ପିଲାମାନେ, ଚାଲ ତାହେଲେ ପାଠ ଆରମ୍ଭ କରିବା। ତ ପ୍ରଥମେ ପଢ଼ିବା ପିଲାମାନେ ଲେଖକ ପରିଚୟ, ପିଲାମାନେ କବି ପରିଚୟ ପଢ଼ିବା ଚାଲ। ଏ ପାଠକୁ ଲେଖିଛନ୍ତି ଶ୍ରୀ ମନୋଜ ଦାସ। ତାଙ୍କର ଜନ୍ମ 1934 ମସିହା ଫେବୃଆରୀ ମାସ 27 ତାରିଖ ଦିନ ହୋଇଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ। ପିଲାମାନେ, ସେ ଅନେକ ଖ୍ୟାତ ଅର୍ଜନ କରିଛନ୍ତି। ସେ ଅନେକ ଗଳ୍ପ କାହାଣୀ ଲେଖିଛନ୍ତି। ପିଲାମାନେ, ସେ ଦେଖ କ'ଣ ଲେଖିଛନ୍ତି ସବୁ: ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଶକ କନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ। ପିଲାମାନେ, ମନୋଜ ଦାସଙ୍କର କଥା ଓ କାହାଣୀ ଦେଖ, ସେ ଲେଖିଛନ୍ତି ଅବରକେଲା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରା ଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଅଛି। ପିଲାମାନେ, ତ ଜାଣିଲ କବି ପରିଚୟ। ପିଲାମାନେ, ଚାଲ ପାଠ ଆରମ୍ଭ କରିବା। ତ ପିଲାମାନେ ଦେଖ, ପାଠର ନାମ ହେଲା ଉପଯୁକ୍ତ ବେଶ ପକାଇ ଆସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାର ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତ ପିଲାମାନେ, ରାଜା ଯେତେବେଳେ ଗୋଟିଏ ରାଜ୍ୟ ଯଦି ଜୟ କରିବେ, ତାହେଲେ ତାଙ୍କ ପୋଷାକରେ ଖଣ୍ଡେ ହୀରା ଲଗାଉଥିଲେ। ତ ପିଲାମାନେ, ଯେତେବେଳେ ରାଜା ରାଜ୍ୟମାନଙ୍କୁ ଜୟ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ସମସ୍ତ ସୈନ୍ୟ ସହ ଯାଉଥିଲେ ଏବଂ ସେ ଅନେକ ରାଜ୍ୟ ଜୟ କରି ଅନେକ ହୀରା ତାଙ୍କ ବସ୍ତ୍ରରେ ଧାରଣ କରି ଫେରୁଥିଲେ ନିଜ ନଗରକୁ। ପିଲାମାନେ, ନିଜ ରାଜ୍ୟକୁ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତ ପାଦ। ପିଲାମାନେ, ଥରେ ରାଜା ଯାଇଥନ୍ ରାଜ୍ୟ ଜୟ ଯୁଦ୍ଧ କରିବା ପାଇଁ ବାହାରକୁ ଓ ସେ ଗୋଟିଏ ପର୍ବତ ତଲେ ଡେରା, ମାନେ ଗୋଟିଏ କୁଡ଼ିଆ ସେମାନେ ରହିବା ପାଇଁ ଗୋଟିଏ ତିଆରି କରିଥାନ୍ତି। ତାଙ୍କ ସୈନ୍ୟ ସାମନ୍ତ ଏବଂ ରାଜା ବସିବା ପାଇଁ ଗୋଟିଏ ପର୍ବତ ତଲେ ତିଆରି କରିଥିଲେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବନ ମୂଲକ। ପିଲାମାନେ, ଦୁଇଆଡ଼େ ଦୁଇଟି ରାଜ୍ୟ ମଧ୍ୟରେ ଏହି ଜନହୀନ ଜଙ୍ଗଲରେ ରାଜା କୁଡ଼ିଆ ନିର୍ମାଣ କରିକି ସେଠାରେ ରହୁଥିଲେ। ଯୁଦ୍ଧ କରିବା ପାଇଁ ସେହି ଜାଗାରୁ ଯାଉଥିଲେ ପିଲାମାନେ, ସେନ ସେ କୁଡ଼ିଆ କରି ରହୁଥିଲେ ସେ ଜାଗାରେ। ସୈନ୍ୟବାହିନୀ ଶୋଇପଡ଼ି କ'ଣ ହେଉଛି ପିଲାମାନେ ଦେଖ, ଡେରା ପଡ଼ିଥିଲା ଗୋଟିଏ ପର୍ବତ ଦେଶରେ। ପିଲାମାନେ, ଯେତେବେଳେ ରାତିରେ ତାଙ୍କ ସେନାମାନେ ଶୋଇପଡ଼ିଛନ୍ତି, ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ପିଲାମାନେ ଦେଖ, ସମସ୍ତେ ସୈନ୍ୟ ଶୋଇଛନ୍ତି ଏବଂ ରାଜା ରାତ୍ରିରେ ସମସ୍ତେ ଶୋଇ ସାରିଲା ପରେ ବୁଲିବା ପାଇଁ ପଦଯାତ୍ରା, ମାନେ ତାଙ୍କ କୁଡ଼ିଆରୁ ବାହାରିଛନ୍ତି ବାହାରକୁ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାର ଆଲୋକ ତାଙ୍କର ଦୃଷ୍ଟିଗୋଚର। ପିଲାମାନେ, ଯେତେବେଳେ ସେ ତାଙ୍କ କୁଡ଼ିଆରୁ ବାହାରିଛନ୍ତି ପିଲାମାନେ, ତ ଦେଖିଲେ ପର୍ବତ ଉପରେ ଗୋଟିଏ ଆଲୁଅ ତାଙ୍କ ଆଖିରେ ପଡ଼ିଗଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ପିଲାମାନେ, ଯେତେବେଳେ ଦେଖିଲେ ରାଜା ପର୍ବତ ଉପରେ ଗୋଟେ ନିଆଁ ଲାଗିଛି, ମାନେ ଗୋଟେ ନିଆଁ ଜଲୁଛି ଏବଂ ସେ ସେଇ ଆଲୋକ ଦେଖି ସେ ଖୁସି ହେଇଗଲେ, ମନରେ ଆନନ୍ଦିତ ହେଇଗଲେ। ସେ ଆଲୋକ ଯେ ଅସାଧାରଣ ସେଥିରେ ସନ୍ଦେହ ଅବକାଶ ନଥିଲା। ପିଲାମାନେ, ସେ ରାଜା ଯେତେବେଳେ ଦେଖିଦେଇଛନ୍ତି, ସେ ଆଲୋକକୁ ଦେଖିଲେ, ସେ ଭାବିଲେ ଏଇଟା ଗୋଟେ ଅସାଧାରଣ ଆଲୁଅ ନୁହେଁ ସେ ବୋଲି ମନେ ମନେ ଚିନ୍ତା କଲେ। ବିସ୍ମୟ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ପିଲାମାନେ, ରାଜା ଗଲେ ମନ୍ତ୍ରୀ ପାଖକୁ, ମନ୍ତ୍ରୀକୁ ଉଠାଇଲେ ଓ ମନ୍ତ୍ରୀ କହିଲେ, ଦେଖ ଦେଖ ମନ୍ତ୍ରୀ, ସେ ଆଲୁଅ ବୋଲିକି ସେ ଆଲୁଅ କାହାକୁ ଦେଖିଲେ? ତାଙ୍କ ମନ୍ତ୍ରୀକୁ ରାଜା ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠାରୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ମନ୍ତ୍ରୀ କହି, ଯେତେବେଳେ ରାଜା ଉଠିକରି ମନ୍ତ୍ରୀକୁ ଦେଖିଛନ୍ତି ସେଇ ଆଲୁଅ, ତ ମନ୍ତ୍ରୀ କହିଲେ, ମହାରାଜ, ମୁଁ ଆଖପାଖ ଅଞ୍ଚଳରେ ଯେତେବେଳେ ଶୁଣିଲି ଏବଂ ପଚାରି ବୁଝିଲି ଯେ ଏଥିରେ ଗୋଟେ ସନ୍ନ୍ୟାସୀ ଏ ପାହାଡ଼ ଉପରେ ବସବାସ କରନ୍ତି ବା ରହନ୍ତି। ଶୀତ ରାତି, ସେ ନିଆଁ ଜାଲିଛନ୍ତି। ଆଉ ଏଇଟା ତ ଶୀତ ହେଉଛି ମହାରାଜ, ତ ସେଥିପାଇଁ ସେ ଏଇଟା ନିଆଁ ଜାଲିକି ନିଆଁ ତାପୁଛନ୍ତି ବୋଲିକରି ମନ୍ତ୍ରୀ ରାଜାକୁ କହିଲେ। ମନ୍ତ୍ରୀ, ତୁମକୁ ସେ ଆଲୁଅ କିପରି ଲାଗୁଛି? ରାଜା କହିଲେ, ମନ୍ତ୍ରୀ, ତୁମକୁ ସେ ଆଲୁଅ କିପରି ଲାଗୁଛି ବୋଲି ରାଜା ମନ୍ତ୍ରୀକୁ ପ୍ରଶ୍ନ କଲେ। ତ ଚାଲ ପିଲାମାନେ, ଆଗକୁ ଆଉ ପଢ଼ିବା। ତ ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଲିରେ ନିଆଁ ଯେପରି ହେବା କଥା, ଏହା ସେହିପରି। ମନ୍ତ୍ରୀ କହିଲେ, ମହାରାଜ, ଶୁଖିଲା ଗଛପତ୍ର ଯେମିତି ଜଲିରେ ଯେଭଳି ନିଆଁ ବାହାରେ, ଠିକ୍ ସେହିପରି ନିଆଁ ବାହାରୁଛି ବୋଲି ମନ୍ତ୍ରୀ କହିଲେ। ଆଚ୍ଛା, ଶୋଇବ ଯାଅ। ତ ରାଜା କହିଲେ, ଠିକ୍ ଅଛି, ତାହେଲେ ଯ ଶୋଇବ ବୋଲି ମନ୍ତ୍ରୀକୁ ରାଜା କହିଲେ। ରାଜା ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ରାଜା ବୁଝିପାରିଲେ ଯେ ସେ ଆଲୋକରେ ମୁଁ ଯେଉଁ ବିଶେଷତ୍ୱ ଦେଖୁଛି, ଯେଉଁ ଜିନିଷ ଦେଖିପାରୁଛି, ତାହା ମୁଁ ଯେଉଁ ଅନୁଭବ କରିପାରୁଛି, ତାହା ମନ୍ତ୍ରୀ ଅନୁଭବ କରିପାରୁନାହାନ୍ତି, ରାଜା ନିଜେ ବୁଝିପାରିଲେ। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଯେତେବେଳେ ସକାଳ ହେଇଗଲା ପିଲାମାନେ, ତ ରାଜା ସେହି ସନ୍ନ୍ୟାସୀଙ୍କୁ ଭେଟିବା ଲାଗି ଦୂତକୁ ପଠାଇଲେ ସେହି ସନ୍ନ୍ୟାସୀ ପାଖକୁ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ସେହି ଦୂତ ଆସିକି ରାଜାକୁ ପୁଣି କହିଲେ, ମହାରାଜ, ଆପଣ ଯଦି ଯିବେ ସନ୍ନ୍ୟାସୀକୁ ଭେଟି, ତାହେଲେ ଆପଣ ଉପଯୁକ୍ତ ବେଶ ପୋଷାକ ପିନ୍ଧିକି ଆପଣଙ୍କୁ ଯିବାକୁ ପଡ଼ିବ ବୋଲି କିଏ କହିଛନ୍ତି? ସନ୍ନ୍ୟାସୀ କହିଛନ୍ତି ବୋଲିକି ସେହି ଦୂତ ଆସିକି ରାଜାକୁ କହିଲେ। ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ରାଜା କହିଲେ, ଠିକ୍ ଅଛି, ଚାଲ ଯିବା ବୋଲିକି ସେ ଯେଉଁ ପୋଷାକରେ ରତ୍ନ ଲଗାଇथे, ହୀରା ଲଗାଇଥାନ୍ତି, ସେଇ ପୋଷାକ ପିନ୍ଧିକି ଯିବା ବୋଲି ରାଜା ବାହାରିଲେ ସେଇ ସନ୍ନ୍ୟାସୀକୁ ଭେଟିବା ପାଇଁ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇବା ଆସିବା ଦରକାର। ସେ ତାଙ୍କର ସେହି ସନ୍ନ୍ୟାସୀର ଗୋଟେ ଚାଲା ଆସି କହିଲେ କାହାକୁ? ରାଜାକୁ, ମଣିମା, ଆପଣଙ୍କୁ ଆମ ଗୁରୁଦେବ ଦୂରରୁ ଦେଖିଛନ୍ତି ଏବଂ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇକି ଆସନ୍ତୁ ବୋଲିକି ସେ କହିଲେ। କିଏ କହିଲେ? ସେ ସନ୍ନ୍ୟାସୀଙ୍କର ଚାଲା ଆସି କାହାକୁ କହିଲେ? ସେ ରାଜାକୁ କହିଲେ, ଯେତେବେଳେ ରାଜା ହୀରା ଖଞ୍ଜିତ ପୋଷାକ ପିନ୍ଧିକି ଯାଉଥିଲେ, ସେହି ସମୟରେ କହିଲେ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାଡ଼ି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ଆଉ ସେ ଯେଉଁ ସନ୍ନ୍ୟାସୀର ଚାଲା କହିଲା, ସେତେବେଳେ ରାଜା ନିଜ ଶିବିରକୁ ଆସିଲେ ଏବଂ ସେଇ ରତ୍ନ ଲାଗିଥିବା ସବୁ ପୋଷାକ ଖୋଲିକି ସେ ଜଣେ ସାଧାରଣ ଯେଭଳି ଭାବରେ ପୋଷାକ ପିନ୍ଧିବ, ସେହି ପୋଷାକ ସେ ପିନ୍ଧିକି ନିଜେ ନିଜେ ଭାବିଲେ, ଠିକ୍ କଥା ତ, ମୁଁ ଯେତେବେଳେ ସନ୍ନ୍ୟାସୀକୁ ଭେଟିବାକୁ ଯିବି, କାହିଁକି ରତ୍ନ ହୀରା ଲାଗିଥିବା ପୋଷାକ ପିନ୍ଧି ଯିବାଟା ଉଚିତ ନୁହେଁ। ମୁଁ ଏଭଳି ସାଧାରଣ ଲୋକର ପୋଷାକ ପିନ୍ଧି ଯିବାଟା ଭଲ ବୋଲି ରାଜା ନିଜେ ନିଜେ ଭାବିଲେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ପିଲାମାନେ, କିଛି ଦୂର ଚଢ଼ିଛନ୍ତି, ଜଣେ ଚେଲା ଆସି କହିଲା, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇଛନ୍ତି। ଯେତେବେଳେ ଆଉ ସେଇ ସାଧାରଣ ଡ୍ରେସ୍ ପିନ୍ଧିକି ଯେତେବେଳେ ବି ରାଜା ଚଢ଼ୁଥିଲେ, ସେହି ସମୟରେ ଆଉ ପୁଣି ଗୋଟେ ଚାଲା ଆସି ସନ୍ନ୍ୟାସୀଙ୍କର ଆସିଲା, କହିଲା, ମହାରାଜ, ଆପଣ ଉପଯୁକ୍ତ ପୋଷାକ ପିନ୍ଧିକି ଆସନ୍ତୁ।
ବୋଲି ପୁଣି ଯେତେବେଳେ କହିଛି, ରାଜା କ'ଣ କହିଛି ଚାଲ ଆଗକୁ ପଢ଼ିବା। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଆଉ ପୁଣି ଯେତେବେଳେ ଚାଲା କହିଦେଇଛି, ତ କ'ଣ କଲେ ରାଜା? ପୁଣି ନିଜ ତମ୍ବୁକୁ ଫେରି ଆସିଲେ ଏବଂ ସେ ଗେରୁଆ ବସ୍ତ୍ର ଧାରଣ କଲେ ଆଉ ଚଢ଼ିବା ପାଇଁ ମନ ବଢ଼େଇଛନ୍ତି, ସନ୍ନ୍ୟାସୀକୁ ଭେଟିଯିବା ପାଇଁ। ଦେଖ ପିଲାମାନେ, ଏଟା ସେ ମହାରାଜା, ଦେଖ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି ନା? ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟାଏ ତାକୁ ଆସି କହିଲା। ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧିକି ବି ରାଜା ଚଢ଼ୁଥିଲେ, ସେହି ସମୟରେ ଜଣେ ଚେଲା ଆସି କହିଲା, ତୃତୀୟ ଚେଲା, ମହାରାଜ ଆପଣ ଉପଯୁକ୍ତ ପୋଷାକ ପିନ୍ଧିକି ଆସନ୍ତୁ ବୋଲି ରାଜାକୁ ପୁଣି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ଯେତେବେଳେ ରାଜା କାନ୍ଦ କାନ୍ଦ ହୋଇଗଲେ, ମନ୍ତ୍ରୀ ରାଜାଙ୍କ କାନରେ କହିଲେ, ମହାରାଜ ଆପଣ ଚିନ୍ତା କରନ୍ତୁନି, ମୁଁ ସେଇ ଦୁଷ୍ଟ ସନ୍ନ୍ୟାସୀକୁ ମୁଁ ଆଣିକି ତୁମ ଆଗରେ ତୁମ ପାଦ ତଳେ ହାଜର କରିଦେବି ମହାରାଜ ବୋଲିକି ମନ୍ତ୍ରୀ କାହାକୁ କହିଛନ୍ତି? ରାଜାକୁ କହିଛନ୍ତି। ଯେତେବେଳେ ରାଜା ଦୁଃଖ ପ୍ରକାଶ କଲେ, ସେହି ସମୟରେ ମନ୍ତ୍ରୀ ରାଜାଙ୍କୁ କହିଛନ୍ତି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ, ଜଣେ ନିରସ୍ତ ନିର୍ବାହ ସାଧୁକୁ ଧରି ଆଣିବାରେ ବାହାଦୁରୀ କ'ଣ? ରାଜା କହିଲେ ମନ୍ତ୍ରୀକୁ, ମନ୍ତ୍ରୀ, ତମେ ତ କେତେ କେତେ ମହାରାଜା ସେନାପତିମାନଙ୍କୁ ଆଣିକି ମୋ ପାଖରେ ହାଜର କରିଛ, ତୁମ ପାଇଁ ଏ ସନ୍ନ୍ୟାସୀକୁ ଆଣିବାଟା କିଛି ବଡ଼ କଥା ନୁହଁ ବୋଲିକି କିଏ କହିଲେ? ସେହି ରାଜା ମନ୍ତ୍ରୀକୁ କହିଲେ। ଚାଲ ପୁଣି ଆଗକୁ ପଢ଼ିବା। ପିଲାମାନେ ଦେଖ, ପଢ଼ିବା ଆଗରୁ ଆମେ ଟିକେ ଛବି ଦେଖିନେବା। ଏଇଟା ସେହି ରାଜା ଏବଂ ଏଇଟା ସେହି ସନ୍ନ୍ୟାସୀ, ଦେଖୁଛ ନା? ରାଜା ଚିନ୍ତାରେ ବସିଛନ୍ତି ବୋଧେ, ଦେଖୁଛ, ଚିନ୍ତାମଗ୍ନରେ ବସିଛନ୍ତି। ଏଇଟା ସେହି ସନ୍ନ୍ୟାସୀ। ଚାଲ ପଢ଼ିବା କ'ଣ ଲେଖା ଅଛି ଆଗକୁ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରେ ନାହିଁ, ଅଶ୍ରୁରୋଧ କରିପାରେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ପକାଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା ବାସ୍ତବିକ ସେ କ'ଣ ଜଣେ ସାଧୁକୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟିକରି ତଲେ ଲଟାଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ରାଜା ଦିନେ ମାନେ ଆସିକରି ସେନୁ ବସିଲା ଆଉ ନିଜେ ନିଜେ ଚିନ୍ତା କଲେ ଯେ ମୁଁ ଯେତେ ରାଜ୍ୟ ଜୟ କରିଛି ଏବଂ ଯେତେ ଲୋକଙ୍କର ମୁଣ୍ଡ କାଟିଛି, ସମସ୍ତେ ମୋତେ ବଲିଆନ ବୋଲି ଭାବୁଛନ୍ତି, ହେଲେ କ'ଣ ମୁଁ ସାଧୁକୁ ଭେଟିବା ପାଇଁ ଅଯୋଗ୍ୟ? କିନ୍ତୁ ମୁଁ ସାଧୁ ମୋତେ ଅଯୋଗ୍ୟ ବୋଲି ଭାବୁଛନ୍ତି, ଆଉ କାହିଁକି ମୁଁ ସାଧୁକୁ ଭେଟି ପାରିବା ପାଇଁ ଯୋଗ୍ୟ ନୁହେଁ ବୋଲି ସେ ଚିନ୍ତା ହୋଇ ବିଷୟରେ ବସିଛନ୍ତି। ଦେଖ ତାଙ୍କ ଶିବିରରେ ପିଲାମାନେ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ହଠାତ୍ ଶୁଣିବାକୁ ପାଇଲେ କିଏ କହିଲା, ପୁଅ, ତୁମେ ବେଶରେ କେତେ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଯେତେବେଳେ ରାଜା ସେଇ ଚିନ୍ତାମଗ୍ନରେ ଭାବୁଥାନ୍ତି, ସେହି ସମୟରେ ଜଣେ କିଏ ଜଣେ ଆସିକି ପଛଆଡ଼ୁ କହିଦେଲା, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ। ଏହି ଆବାସ, ଏ ଭଏସ୍, ଏ ଭାଷା ଶୁଣିକି ରାଜା ଚମକି ପଡ଼ିଗଲେ ହଠାତ୍। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ଯେତେବେଳେ ଦେଖିଦେଲେ ତାଙ୍କ ଆଗରେ କିଏ ଅଛନ୍ତି, ସେଇ ସନ୍ନ୍ୟାସୀ ଜଣକ ଅଛନ୍ତି। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଡାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବୋଲି ସୁନ୍ଦର ସାଜ ଆଉ କିଛି ନାହିଁ। ରାଜା କହିଲେ, କିଏ କହିଲେ? ସନ୍ନ୍ୟାସୀ। ମହାରାଜ, ହୃଦୟରେ ଏଭଳି ନମ୍ରତା ଥିଲେ ଏଭଳି ସୁନ୍ଦର ପୋଷାକ ଠାରୁ ପୋଷାକ ନାହିଁ ବୋଲି ସନ୍ନ୍ୟାସୀ ରାଜାଙ୍କୁ କହିଲେ। ଏବଂ ମହାରାଜ ଖୁସି ହେଲେ ସନ୍ନ୍ୟାସୀକୁ ଦେଖିକି। ଅନେକ ଥର ଚେଷ୍ଟା କରିଛନ୍ତି ପାହାଡ଼ ଉପରକୁ ଚଢ଼ିକି ସନ୍ନ୍ୟାସୀଙ୍କ ସହ ସାକ୍ଷାତ କରିବା ପାଇଁ, ହେଲେ ହଠାତ୍ ତାଙ୍କ ସମ୍ମୁଖରେ ସନ୍ନ୍ୟାସୀ ଯେତେବେଳେ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ଦିନକୁ ଦିନ ରାଜ୍ୟ ପରେ ରାଜ୍ୟ ଜୟ କରୁଥିଲି ଏବଂ ଅନେକ ଲୋକଙ୍କର ମୁଣ୍ଡ ହାଣିଛି ବୋଲିକି ସନ୍ନ୍ୟାସୀଙ୍କୁ କହିଲେ। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ସନ୍ନ୍ୟାସୀ କହି ରାଜାରେ ହୋଇଥିଲା, ଆଉ ସେଥିରେ ଆଉ ତୁମେ ସେଇ କଥାକୁ ଆଉ ଚିନ୍ତା କର ନାହିଁ। ଆଜି ତୁମେ ଜ୍ଞାନର ଉଷାକତରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୋଲି ପଡ଼ି ଚାଲିଗଲେ। ରାଜା କହିଲେ, ସେଟା ସେଇ କଥା ତ ଗଲା, ଏବେ ତ ତୁମ ହୃଦୟ ପରିବର୍ତ୍ତନ ହୋଇଯାଇଛି, ତୁମେ ଏବେ ସବୁକିଛି ନିଜର ଭୁଲ ବୁଝିପାରିଛ ବୋଲିକି ରାଜା ସେ ରାଜାଙ୍କୁ ସନ୍ନ୍ୟାସୀ ଆଶୀର୍ବାଦ ଦେଇକି ପୁଣି ତାଙ୍କ ସେହି ମଠକୁ ଫେରିଗଲେ ପିଲାମାନେ।